ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି, ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କୁ ଦରଖାସ୍ତ ଲେଖ। ତେବେ ପିଲାମାନେ, ଆମେ ବିଷୟଟିକୁ ଆରମ୍ଭ କରିବା। ପ୍ରଥମେ ଅଛି, ପ୍ରାପ୍ତେଷୁ ସମ୍ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ ମହୋଦୟ। ତା ତଳକୁ ଲେଖିବା ଆମେ, ରାଜ୍ୟ ପଶୁ ଚିକିତ୍ସା ବିଭାଗ କମା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ତା ତଳକୁ ଲେଖିବା ଭୁବନେଶ୍ୱର କମା ଓଡ଼ିଶା ପୂର୍ଣ୍ଣଚ୍ଛେଦ। ଏଇଟା ହେଉଛି ଆମେ ଏଇ ଯେଉଁ ଆଡ୍ରେସ୍ ଟିକେ ଲେଖିଲେ ବା ଠିକଣା ଟିକେ ଲେଖିଲେ, ଆମେ ଏଇ ମହୋଦୟଙ୍କ ପାଖକୁ ଆମର ଦରଖାସ୍ତଟି ଦେବା। କାରଣ ସୂଚନା ଆମକୁ ଅଛି ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କ ପାଖକୁ ଲେଖିବା ପାଇଁ। ତେଣୁ ଆମେ ଏଇ ମାଧ୍ୟମରେ ଦେଲେ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ଯେଉଁ ସମସ୍ୟା ଅବଗତ ଅଛନ୍ତି କିଏ ସେ ନା ଆମର ଅଧିକାରୀ ହେଉଛନ୍ତି କିଏ ସେ ନା ସରପଞ୍ଚ। ତେଣୁ ଲେଖିବା ଏଠି ସରପଞ୍ଚଙ୍କ ଜରିଆରେ। ତାପରେ ଆସିବ ଆମର ବିଷୟ ନାଁ ଟିକେ ଆମେ ଲେଖିବା। ସଂକ୍ଷେପରେ ଲେଖିବା କ'ଣ ନା ଗ୍ରାମରେ ଏକ ପଶୁ ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ଆବେଦନ। ଠିକ୍ ତା ତଳକୁ ଆମେ ଲେଖିବା ଆରମ୍ଭ କରିବା କ'ଣ ନା ମହାଶୟ କମା ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଦାରୁଠେଙ୍ଗ ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ଅବଗତି ନିମନ୍ତେ ନିମ୍ନ ସମସ୍ୟାର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ତାପରେ ଆମେ ଏଇଟା ଆମର ପ୍ରଥମ ଏଇ ପାରାଟିରେ ଆମେ କ'ଣ କଲେ ନା ଆମର ପରିଚୟ ଦେଇଦେଲେ, ଆମ ଗ୍ରାମର ପରିଚୟଟି, ଅବସ୍ଥିତି। ତାପରେ ଆମେ ଦେଖିବା ଆମର ପ୍ରକୃତ ସମସ୍ୟା କ'ଣ। ଆମେ ଲେଖିବା ଏଠି ତା ଗୋଟିଏ ଅନୁଚ୍ଛେଦରେ, ଆମ ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମର ଅଧିକାଂଶ ଲୋକ କୃଷି ଓ ପଶୁପାଳନକୁ ଜୀବିକା ରୂପେ ଗ୍ରହଣ କରୁଛନ୍ତି। ଗ୍ରାମରେ ପ୍ରାୟ 1000ରୁ ଅଧିକ ବିଭିନ୍ନ ପଶୁ ରହୁଥିବାର ଆକଳନ କରାଯାଇଛି। ପରନ୍ତୁ ଉକ୍ତ ପଶୁମାନଙ୍କର ଚିକିତ୍ସା କରିବା ଲାଗି ଗ୍ରାମରେ ଚିକିତ୍ସା କେନ୍ଦ୍ର, ପଶୁ ଚିକିତ୍ସା କେନ୍ଦ୍ର ନାହିଁ। ଫଳରେ ଗାଈ, ମେଣ୍ଢା, ଛେଳିମାନଙ୍କର ଦେହ ଖରାପ ହେଲେ ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ପଶୁ ଚିକିତ୍ସା କେନ୍ଦ୍ରକୁ ଯିବାକୁ ପଡ଼ୁଛି। ବେଳେବେଳେ ଚିକିତ୍ସା ଅଭାବରୁ ପଶୁମାନେ ମୃତ୍ୟୁବରଣ କରୁଛନ୍ତି। ଏହାଦ୍ୱାରା ଚାଷୀର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଉଛି। ଗ୍ରାମରେ ପଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ କରିବା ଲାଗି ଗ୍ରାମବାସୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଏଇଭଳି ଭାବରେ ତୁମେ ପିଲାମାନେ ଆମର ଯେଉଁ ସମସ୍ୟାକୁ ଲେଖିପାରିବ। ତାପରେ ଆମେ ଅନୁରୋଧ କରିବା। କ'ଣ ଅନୁରୋଧ କରିବା? ଆଉ ଗୋଟିଏ ଅନୁଚ୍ଛେଦରେ, ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଆମ ଗ୍ରାମରେ ଏକ ପଶୁ ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କଲେ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତାପରେ ଆମେ ତଳକୁ ଲେଖିବା, ଆପଣଙ୍କର ବିଶ୍ୱସ୍ତ ଦାରୁଠେଙ୍ଗ ଗ୍ରାମର ଗ୍ରାମବାସୀ ବୃନ୍ଦ। ଏଇଠି ତିନି ଚାରି ଜଣଙ୍କ ନାଁ ଆମେ ଲେଖିବା। ପ୍ରଥମତଃ ଲେଖିବା ଧରନ୍ତୁ ରାଜକିଶୋର ରାୟ, ସୁରେନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ପ୍ରଧାନ। ଏଇଭଳି ଭାବରେ ଆମେ ଯେକୌଣସି ନାଁକୁ ନେଇପାରିବା। ବାମପଟେ ରଖିବା ଦାରୁଠେଙ୍ଗ କମା, ତାପରେ ତାରିଖ ହେଲା 1/12/2022। ଏଇଭଳି ଭାବରେ ଆମେ ଦରଖାସ୍ତଟିକୁ ଗୋଟିଏ ସାଧା କାଗଜରେ ସୁନ୍ଦର ହସ୍ତାକ୍ଷରରେ ଲେଖିବା। ତାପରେ ଆମେ କ'ଣ କରିବା? ଦରଖାସ୍ତଟିକୁ ଭଲ ଭାବରେ ଭାଙ୍ଗିଦେବା। ଭାଙ୍ଗିକରି ଗୋଟିଏ ଖାମ ଭିତରେ ତାକୁ ଭର୍ତ୍ତି କରିବା। ଖାମ ଉପରେ ଏଇଭଳି ଠିକଣାଟିକୁ ଆମେ ଲେଖିବା। ପ୍ରଥମେ ଲେଖିବା ମଝିରେ ଠିକଣା, ବାମ ପଟେ ରହିଲା ପ୍ରେରକ, କାରଣ ଯିଏ ପଠାନ୍ତି ହେଲେ ପ୍ରେରକ। ଡାହାଣ ପଟେ ଯିଏ ଗ୍ରାହକ ବା ଯିଏ ପାଇବ ସିଏ, ତାକୁ ଆମେ ଲେଖିବା ଡାହାଣ ପଟରେ। ଏବଂ ଉପରେ ଏଠି ଲେଖିବା କ'ଣ? ଡାକ ଟିକଟ ଏଠି ରଖିବା ଡାହାଣ ପଟକୁ। ତା ପ୍ରଥମେ ରହିବ କ'ଣ? ନାମ। ନାମ କିଏ ସେ ନା ଆମର ଯିଏ ପ୍ରଥମ ବ୍ୟକ୍ତି ଅଛନ୍ତି ରାଜକିଶୋର ରାୟ, ତାଙ୍କ ନାଁଟି ପ୍ରଥମେ ଲେଖିଲେ। ଆଉ ଗ୍ରାମ ପୋଷ୍ଟ ଲେଖିଲେ ଦାରୁଠେଙ୍ଗ, ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ କୋଡ଼୍ ଆମେ ଲେଖିଲେ ଏଠି 752035। ଏଇଠି ଆମେ ଛଅଟି ଅଙ୍କ ପିଲାମାନେ ଲେଖିବା। ତାପରେ ଆସିବା ଡାହାଣ ପଟକୁ। ଡାହାଣ ପଟେ ଆମେ କ'ଣ ଲେଖିବା ନା ଯାହା ପ୍ରଥମେ ଲେଖିଥିଲେ କ'ଣ ନା ସମ୍ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ ମହୋଦୟ, ରାଜ୍ୟ ପଶୁ ଚିକିତ୍ସା ବିଭାଗ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ଭୁବନେଶ୍ୱର କମା ଓଡ଼ିଶା ପୂର୍ଣ୍ଣଚ୍ଛେଦ। ଶେଷରେ ଆସିବ ଆମର ପିନ୍କୋଡ଼୍ 751002। ଏଇଭଳି ଭାବରେ ଆମେ ଦରଖାସ୍ତଟିକୁ ପିଲାମାନେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ଦରଖାସ୍ତଟି ଆମର ଆସିବ, ଆମକୁ ସୂଚନା ଆସିବ ଲେଖିବା ପାଇଁ, ଆମେ ସେତେବେଳେ ନିର୍ଭୁଲ ଭାବରେ ଲେଖିପାରିବା। ଧନ୍ୟବାଦ।